ହ୍ୟାଲୋ ପିଲାମାନେ, welcome to Sai Teaching Academy। ତାହେଲେ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ୁଥିଲେ? ଜ୍ୟାମିତିର ମୌଳିକ ଧାରଣାର କ୍ଲାସ୍ 10 କରିଦେଇଥିଲେ। ଏବେ ସେମିତି ଆମେ କ୍ଲାସ୍ ନମ୍ବର 11 କରିବା, ହେଲା। ତାହେଲେ ଏ କ୍ଲାସ୍ରେ ଆମେ କ'ଣ କ'ଣ ଆଲୋଚନା କରିବା ଦେଖ ନା, ପ୍ରଥମରେ ଆଲୋଚନା କରିବା କୋଣର ସମଦ୍ୱିଖଣ୍ଡକ। ଏଇଟା ତ ଆମେ ସବୁ ଜାଣିଛ, ଏବେ ଯେଉଁ ଡିସ୍କସନ୍ କରିବା। ଆଉ କୋଣ କେତେ ପ୍ରକାର ହେଲା, କୋଣର ହେଲେ କୋଣର ସମଦ୍ୱିଖଣ୍ଡକ ମାନେ କ'ଣ? କୋଣଟାକୁ ଯେଉଁ ଭାଗ କରିଦେବ। ଆଉ କୋଣର କେତେ ପ୍ରକାର ଏଇଟା ଜାଣିଛ ନା ନାହିଁ? ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ, ଏସବୁ ତୁମେ ଜାଣିଛ, ହେଲା। ତାହେଲେ ଆଲୋଚନା କରିଦେବା ପୁଣି ଥରେ, ହେଲା। ପ୍ରଥମ ଟପିକ୍ ଆମେ କ'ଣ ନା କୋଣର ସମଦ୍ୱିଖଣ୍ଡକ। ସମସ୍ତେ ଖାତା କାଢ଼ିକିରି ନୋଟ୍ କର। ଆଉ ଚ୍ୟାନେଲକୁ ମଧ୍ୟ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଏଇଟା କହିବାକୁ ପଡ଼ୁଛି କ'ଣ, କିଏ ମଧ୍ୟ କରୁନ ତାହେଲେ। ଆଉ ହେଲେ କୋଣର ସମଦ୍ୱିଖଣ୍ଡ ପଢ଼ିବା। କୋଣର ସମଦ୍ୱିଖଣ୍ଡ ମାନେ କ'ଣ ଜାଣିଛ ପିଲାମାନେ? କୋଣଟାକୁ ଗଡ଼ି କରିଦିଅ। ସେଇଟା କେମିତି ଗଡ଼ି ପାରିବ ନା ସମାନ ଭାବରେ ଦୁଇ ଭାଗରେ ଗଡ଼ି କରିବ, ହେଲା। କୋଣଟାକୁ ସମାନ ଭାବରେ ଦୁଇ ଭାଗରେ ଗଡ଼ି କରିଦେଲେ ହେଇଗଲା ସେଇଟା କୋଣ ସମଦ୍ୱିଖଣ୍ଡ। ଆଉ କିଛି ବୁଝିବାକୁ ନାହିଁ ଏଠାରେ, ହେଲା। ଦେଖ, କୋଣ ଗୋଟେ ନେଇଯିବା, ଏଙ୍ଗେଲ ABC ବୋଲି ଗୋଟେ କୋଣ ନେଇଯାଅ। ହେଲେ କୋଣ କେମିତି ତିଆରି ହେଉଛି? ପୂର୍ବ କ୍ଲାସ୍ରେ କହିଲି, ଦୁଇଟା ରଶ୍ମିର ସଂଯୋଗ ନା ନାହିଁ, ହେଲା। ହେଲା, ଏଇଟା କୋଣଟା କ'ଣ ନା ଏଙ୍ଗେଲ ABC, ହେଲା, ଜାଣିଛ ତ? ତାପରେ ଆସିବ ଏବେ ଦେଖ, ଏମିତି ଗୋଟେ କୋଣ, ଗୋଟେ କୋଣଟେ ନିଅ, କୋଣ ନା କ'ଣ? ଏଙ୍ଗେଲ ABC, ହେଲା। ଏଙ୍ଗେଲ ABC କୋଣଟି ନିଅ, ଆଉ ତାର ଅନ୍ତର ମାନେ ସେଇଟା କୋଣଟାକୁ ସମଦ୍ୱିଖଣ୍ଡ କରିକିରି ଗୋଟେ ରଶ୍ମିଟେ ଅଙ୍କନ କର, ମାନେ ସେ କୋଣଟାକୁ ସମଦ୍ୱିଖଣ୍ଡ କର। ମାନେ ଏଇଟାକୁ ଏମିତି ଭାବରେ ତୁମେ ଆଉ ଗୋଟେ ରଶ୍ମିଟେ ଅଙ୍କନ କରିବ ସେ କୋଣର ଅନ୍ତର୍ଦେଶରେ ନା ସେଇଟା ସେ କୋଣଟାକୁ ସମାନ ଭାବରେ ଦୁଇ ଭାଗରେ ଭାଗ କରିବ। ଦେଖିପାରୁଛ ତ? ଏମିତି ଦୁଇ ଭାଗରେ ଭାଗ କରିବ, ହେଲା। ସେଇଟା ଏକା ହେଉଛି ଆମର କୋଣର ସମଦ୍ୱିଖଣ୍ଡକ। ହେଲେ ଏଇଟା ଲକ୍ଷ୍ୟ କଲେ ତୁମେ ଆଉ କ'ଣ ଜାଣିପାରିବ ନା, ଦେଖ, ଏଙ୍ଗେଲ ABP, ହେଲା, angle ABP is equal to angle PBC, PBC is equal to କ'ଣ? ହାଫ୍ ଏଙ୍ଗେଲ ABC, ହେଲା। ମାନେ କ'ଣ ନା ABC କୋଣ, ମାନେ ଏ ଯେଉଁ ପୁରା କୋଣଟାର ହାଫ୍ କରିଦେଲେ ଆମର ମାନେ କ'ଣ ଅଧା ଅଧା କରିଦେଲେ angle PBC is equal to angle ABC ସମାନ ହେବ, ହେଲା। ହେଲେ କୋଣର ସମଦ୍ୱିଖଣ୍ଡ ସମସ୍ତେ କ୍ଲିୟର ହେଇଯାଇଥିବ। କୋଣଟାକୁ ସମାନ ଭାବରେ ଦୁଇ ଭାଗ କରିଦେଲେ ସେଇଟା ଏକା ହେଉଛି କୋଣର ସମଦ୍ୱିଖଣ୍ଡ। ଏତିକି ମନେ ରଖିଦିଅ, ହେଲା। ଏତିକି ପଏଣ୍ଟ ଇନ୍ ଲେଖିଦିଅ ସର୍ଟରେ, ଖାତାରେ ଲେଖିଦେଇଥାଅ, ଲିଭେଇଦେଲି। ଏବେ କ'ଣ ଦେଖିବା ନା କୋଣର ପ୍ରକାର ଭେଦ, ହେଲା। କୋଣର ପ୍ରକାର ଭେଦ ପ୍ରଥମରେ କ'ଣ ଦେଖିବା ନା ପରିମାଣ ଅନୁସାରେ କୋଣର ପ୍ରକାର ଭେଦ, ହେଲା। ସମସ୍ତେ ଖାତା କାଢ଼ି ହେଡ଼ିଂ ଦିଅ, ପରିମାଣ ଅନୁସାରେ କୋଣର ପ୍ରକାର ଭେଦ, ହେଲା। ହେଲେ ପରିମାଣ ଅନୁସାରେ ମାନେ କ'ଣ? ମୁଁ ଯେମିତି କହିଲି କୋଣ ହେଉଛି ତିନି ପ୍ରକାରର, ହେଲା। ପ୍ରଥମରେ ଶୁଣିଦିଅ, ତାପରେ ଲେଖିଦେବ ପଏଣ୍ଟ ଯାଏ। କୋଣ ତିନି ପ୍ରକାର କ'ଣ କ'ଣ ନା ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ହେଲା। ଲେଖିଦିଅ ସମସ୍ତେ, ହେଲା। ତିନି ପ୍ରକାର କ'ଣ କ'ଣ? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ହେଲେ ସୂକ୍ଷ୍ମ କୋଣ କୋଣ ଆମେ କହିବା ନା ଯେଉଁ କୋଣର ପରିମାଣଟା 90 ଡିଗ୍ରୀରୁ କମ୍ ସେଇଟାକୁ ଆମେ ସୂକ୍ଷ୍ମ କୋଣ କହିବା, ହେଲା। ତାପରେ ଆସିବ ସମକୋଣ। ସମକୋଣ କ'ଣ? ଯେଉଁଟା 90 ଡିଗ୍ରୀ ସହିତ ସମାନ। 90ଟାକୁ ମଝିରେ ରଖିଦେବ। 90ର ମନେକର ଗୋଟେ ଏମିତି ଇଏ କରିଦିଅ, ଏଇଟା ଗାଲ ଟାଣିଦେବ, 90ରୁ 51 ହେଲେ ଏଇଟା ମନେ 90, 90ରୁ 51 ହେଲେ ସୂକ୍ଷ୍ମ କୋଣ, 90ରୁ 51 ହେଲେ ସ୍ଥୂଳ କୋଣ, 90 ହେଲେ ସମକୋଣ, ହେଲା। ଏଇ ଟାଇପ୍ର ମନେ ରଖିଦିଅ। 90ଟାକୁ ମଝିରେ ରଖିଦିଅ, 90ରୁ 51 ହେଲେ ସୂକ୍ଷ୍ମ, ସେକାନି ହେଲେ ସ୍ଥୂଳ, ସମାନ ହେଲେ 90 ସମକୋଣ, ହେଲା। ତାହେଲେ ଜଣାପଡ଼ିଗଲା ସୂକ୍ଷ୍ମ କୋଣ କୋଉଟା, ସମକୋଣ କୋଉଟା, ସ୍ଥୂଳ କୋଣ କୋଉଟା। ଲେଖିଦିଅ, ହେଲା। ଏ ତିନିଟା ଲେଖିଦିଅ। 90 ଡିଗ୍ରୀରୁ କମ୍ ସୂକ୍ଷ୍ମ କୋଣ, 90 ଡିଗ୍ରୀ ସହ ସମାନ ସମକୋଣ, 90 ଡିଗ୍ରୀରୁ ଅଧିକ ସ୍ଥୂଳ କୋଣ। ଆର ଚିତ୍ର ଯାହା କେମିତି ହେବ ଉଦାହରଣ ଟିକେ ଦେଖିଦେଲେ ତ ଧରା ପଡ଼ିବ, ନହେଲେ କେମିତି ଜାଣିପାରିବ କି? ଚିତ୍ର କେମିତି ହେବ ଦେଖ, ସୂକ୍ଷ୍ମ କୋଣରୁ। ହେଲା, ଏଇଟା କ'ଣ ନା 90 ଡିଗ୍ରୀରୁ କମ୍ ହେଉଛି ନା ନାହିଁ? ଏମିତି ସବୁ ନାଁ ଦେଇକି ଚିତ୍ରଟା କରିବ, ହେଲା। ଖାଲି ଏମିତି କରିକି ଛାଡ଼ିଦେବନି, ନାଁ ଦେଇଦେଉଥିବ ଯେଉଁଟା ଚିତ୍ର କଲେ ମଧ୍ୟ, ହେଲା। ତାପରେ ଏଇଟା କ'ଣ କେମିତି ଚିତ୍ରଟା ହେବ? ହେଲା, ଖାଲି ABC ଏକା ନା ନାହିଁ, ଯେଉଁ ନାଁ ଦେଲେ ହେବ, ହେଲା। ତାପରେ ସ୍ଥୂଳ କୋଣ।
ଲେଖିଦିଅ ଏତିକ ସମସ୍ତେ ଖାତାରେ ଲେଖିଦିଅ, ତାହେଲେ ତୁମେ ଯେତେବେଳେ ମଧ୍ୟ ପଢ଼ିବ ତୁମର ହେତୁ ପଡ଼ିଯିବ। ଏବେ କ'ଣ ଦେଖିବା ନା ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ ଆମେ ଜାଣିଦେଲେ। ଏବେ ଆଉ ଗୋଟେ ଟପିକ୍ ଜାଣିବା। ତୁମେ ଶୁଣିଥିବ କ'ଣ ଅନୁପୂରକ କୋଣ, ପରିପୂରକ କୋଣ ଶୁଣିଥିବ ବୋଧେ। ଯଦି ମଧ୍ୟ ଜାଣିନ ତାହେଲେ ଶୁଣ। କ'ଣ ଅନୁପୂରକ କୋଣ କ'ଣ ନା ଦୁଇଟା କୋଣକୁ ଯଦି ତୁମେ ମିଶାଇବ, ଯଦି ସେଇଟା 90 ଡିଗ୍ରୀ ହେଇଗଲା, ସେଇଟା ହେଉଛି ଆମର ଅନୁପୂରକ କୋଣ ହେଲା। ଦୁଇଟା କୋଣ କେମିତି ନା ଗୋଟେ କୋଣ ଅଛି 60 ଡିଗ୍ରୀ ହେଲେ ଆର ଅନୁପୂରକ କୋଣଟା କେତେ ହେବ ନା କ'ଣ କୁହାଯାଇଛି ନା ଦୁଇଟା କୋଣକୁ ମିଶାଇଲେ ସେଇଟା କେତେ 90 ଡିଗ୍ରୀ ହେବ। ହେଲେ ଦୁଇଟା କୋଣ ମନେକର ଆଉ ଗୋଟେ କୋଣ ନେଇଯାଅ ଏକ୍ସ ହେଲା, ମନେକର ଆଉ ଗୋଟେ କୋଣ ଏକ୍ସ ହେଲେ ଏଇଟା କ'ଣ ଦୁଇଟା ମିଶିଲେ କ'ଣ କେତେ ହେବ ନା 90 ଡିଗ୍ରୀ ହେବ ନା ନାହିଁ? ଅନୁପୂରକ କୋଣ କୁହାହେଇଛି। ହେଲେ 60 ପ୍ଲସ୍ ଏକ୍ସ ହେଲେ କେତେ 90 ଡିଗ୍ରୀ ହେଉଛି ନା? ହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? 90 ମାଇନସ୍ 60 is equal 30। Is ଇକ୍ୱାଲ୍ର ସେ କାହିଁ ଗଲେ ମାଇନସ୍ ହେବ, ଜାଣିଛ ସମସ୍ତେ। ହେଲେ ଏଇଟା ଆମର କେତେ ତାର ଅନୁପୂରକ କୋଣଟା କେତେ ଆସିଲା 60 ଡିଗ୍ରୀର? 30 ଡିଗ୍ରୀ ହେଲା। ତୁମେ ଖାଲି ସେମିତି ଦେଖିଲେ କହିପାରିବ 70 ଡିଗ୍ରୀ ଦେଇଛି, ତାର ଅନୁପୂରକ କୋଣଟା କେତେ? 70ରେ କେତେ ମିଶିଲେ 90 ହେବ କି? 20 ହଁ ନା ନାଇଁ? ହେଲେ 20 ମିଶିଲେ 90 ହେଇଗଲା। ହେଲେ ସେମିତି ହେଲେ ଅନୁପୂରକ କୋଣ କ'ଣ ଲେଖିଦିଅ। ଏଇଟା ଲେଖିଦିଅ ସମସ୍ତେ। ଦୁଇଟି କୋଣର ପରିମାଣର ଯୋଗଫଳ 90 ଡିଗ୍ରୀ ହେଲେ ସେଇ ଦୁଇଟି କୋଣର ପରସ୍ପର ଅନୁପୂରକ କୋଣ ହେବେ। ହେଲା, ଲେଖିଦିଅ। ମୁଁ ପରେ ଲିଭେଇ ଦେଉଛି, ଲେଖିବା ଜାଗା ହେଉନି। ହେଲେ ଲିଭେଇ ଦେଉ, ସମସ୍ତେ ଲେଖିଦିଅ ଭିଡ଼ିଓ ପଜ୍ କରିକି। ତାହେଲେ ଅନୁପୂରକ କୋଣ କାଢ଼ିବାର ସୂତ୍ରଟା ତୁମେ କ'ଣ ଜାଣିଦେଲ ନା 90 ଡିଗ୍ରୀ ମାଇନସ୍ ଏକ୍ସ। ହେଲା ନ ଏକ୍ସଟା ମାନେ କ'ଣ ଏଠାରେ ଏକ୍ସଟା ଦିଆଯାଇଥିବା କୋଣଟା ହେଲା, ଲେଖିଦେଇଥ ପାଖରେ। ହେଲେ ତୁମକୁ ଯଦି କିଏ ପଚାରିବ, ଗୋଟେ କୋଣଟେ ପଚାରିଦେବ, କହିବ ଯେ ତାର ଅନୁପୂରକ କୋଣଟା କାଢ଼, ତାହେଲେ ତୁମେ ବାହାର କରିପାରିବ ସୁବିଧାରେ। ହେଲେ ସ୍କ୍ରିନ୍ରେ ତୁମେ ଯେଉଁ ଦେଖାଯାଉଛି କୋଣ ଯାହା, ତାର ଅନୁପୂରକ କୋଣ ବାହାର କରି ତୁମେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ ହେଲା। ତାପରେ ମୁଁ ଠିକ୍ ଅଛି କୋଣଟା, ଭୁଲ ଅଛି କୋଉଟା ମୁଁ କହିଦେବି। ହେଲେ ଅନୁପୂରକ କୋଣ ଜାଣିଦେଲେ, ଏବେ କ'ଣ ଜାଣିବା ନା ପରିପୂରକ କୋଣ। ଅନୁପୂରକ ପରିପୂରକ ପୁରା ଭାଇ ଦି ଭାଇର ନାଁ ଭଳିଆ ଲାଗୁଛି ନାଇଁ? ହେଲେ ପରିପୂରକ କୋଣରେ କ'ଣ ନା ପରିପୂରକ କୋଣରେ ଦୁଇଟା କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହେଲା, ପୁରା ସହଜ। ଏଇଟା 90 ଡିଗ୍ରୀ, ସେଇଟା 180 ଡିଗ୍ରୀ, ଆର ଡବଲଟା ଆଜ୍ଞା 90 90 180 ନା ନାହିଁ? ହେଲେ ଦୁଇଟା କୋଣର ପରିମାଣ ଯଦି 180 ଡିଗ୍ରୀ ହେଉଛି, ସେଇଟା ଏକା ହେଉଛି ଆମର ପରିପୂରକ କୋଣ। ଲେଖିଦିଅ ସମସ୍ତେ। ହେଲା, ଦୁଇଟା କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ସେମାନେ ଦୁଇ ଜଣ ପରସ୍ପର ପରିପୂରକ କୋଣ ହେବେ। ହେଲେ ଗୋଟେ ଉଦାହରଣ କ'ଣ ନା ଗୋଟେ କୋଣ ଦେଇଛି 90 ଡିଗ୍ରୀ, ଆଉ ଗୋଟେ କୋଣ କେତେ ହେବ ଆର ପରିପୂରକ କୋଣଟା ନା 90 ଡିଗ୍ରୀ ଏକା ହେବ। କେମିତି ନା ସେ ପରିପୂରକ କୋଣ କେମିତି କହିଲି, ଯେଉଁ କୋଣଟା ଦେଇଥିବ 90ରୁ ସେତିକି ଫେଡ଼ିଦେବ ବୋଲି ଅନୁପୂରକଟା କହିଥିଲି ନା ନାହିଁ? ହେଲେ ପରିପୂରକଟା କ'ଣ ନା 180ରୁ ସେତିକି ଫେଡ଼ିଦେବ। ହେଲା, ହେଲେ ଆର ସୂତ୍ରଟା କ'ଣ ହେଇପାରିବ ନା ଯଦି ଗୋଟେ କୋଣ ଦେଇଛି ଆଉ ଗୋଟେ କୋଣ ପଚାରିଛି, ତାର ପରିପୂରକ କୋଣଟା କେଉଁଟା ପଚାରିଛି, ତାହେଲେ କ'ଣ କରିବ ନା 90 ଡିଗ୍ରୀ, 90 ଡିଗ୍ରୀ କହୁଛି ସରି, 180 ଡିଗ୍ରୀ ମାଇନସ୍ ଏକ୍ସ। ଏଠାରେ ଏକ୍ସଟା କେଉଁଟା ନା ଦିଆଯାଇଥିବା କୋଣଟା ଯେଉଁ। ହେଲା, ବୁଝା ପଡ଼ିଗଲା? ହେଲେ ତମେ ଏ ଅନୁପୂରକ କୋଣ ପରିପୂରକ କୋଣରୁ ତମେ ଆଉ ଗୋଟେ କ'ଣ, ତମ ଯଦି ଯାହା କିଛି ଡାଉଟ୍ ହେଉଛି ତାହେଲେ କମେଣ୍ଟ ସେକ୍ସନରେ ଜଣେଇଦେବ ହେଲା। ଆଉ ଯଦି ଅନୁପୂରକ କୋଣ ଆଉ ପରିପୂରକ କୋଣରୁ ତମେ କ'ଣ ଆଉ ଟିକେ ଅଧିକା ଜିନିଷ ତମେ କିଏ କିଏ ଜାଣିପାରୁଥିବ କି ନାହିଁ ମୁଁ କହିଦେଉଛି। ଦେଖ, ସେ ତଥ୍ୟଟା କ'ଣ ନା ଗୋଟେ ସୂକ୍ଷ୍ମ କୋଣର ଏକା ସର୍ବଦା ଅନୁପୂରକ କୋଣ ହେଇପାରିବ, ଆଉ କିନ୍ତୁ ପରିପୂରକ କୋଣ କ'ଣ ସବୁ କୋଣରୁ ହେଇପାରିବ। ହେଲା, ଏଇଟା ହେଉଛି ଲେଖିଦିଅ ସମସ୍ତେ, ଏଇଟା ଲେଖିଦିଅ ସମସ୍ତେ। କ'ଣ କେବଳ ସୂକ୍ଷ୍ମ କୋଣରେ ହିଁ ଅନୁପୂରକ କୋଣ ଥାଏ, ପରିପୂରକ କୋଣ ସବୁ କୋଣରୁ ଥାଏ। ହେଲା, ସ୍ଥୂଳ କୋଣ ହେଉ କିମ୍ବା ସମକୋଣ ହେଉ କିମ୍ବା ସୂକ୍ଷ୍ମ କୋଣ ହେଉ, ତାର ପରିପୂରକ କୋଣଟା ସର୍ବଦା ରହିବ, କିନ୍ତୁ ସୂକ୍ଷ୍ମ କୋଣର ଏକା ଅନୁପୂରକ କୋଣ ହେଇପାରିବ। ଆଉ ସ୍ଥୂଳ କୋଣ ହେଇପାରିବ କି 90 ଡିଗ୍ରୀରୁ ଅଧିକ ହେଇଯାଇଛି, ଗୋଟେ 100 ଡିଗ୍ରୀ ଗୋଟେ କୋଣଟା ମନରେ ଅଛି, ହେଲେ 100 ଡିଗ୍ରୀର ଅନୁପୂରକ କୋଣ ଅନୁପୂରକ 90ରୁ କମ୍ ହେଇଥିଲେ ତ 90ରୁ ଫେରିଲେ ସେଇଟା ପଳେଇ ଆସିବ। ହେଲେ 90ରୁ ତ 100 ଡିଗ୍ରୀ ଫେରିଲେ କେତେ -10 ହେଇଯାଉଛି, ହେବ କି? ହେବନି ସେଇଟା। ହେଲେ ବୁଝା ପଡ଼ିଯାଇଥିବ। ସେମିତି ପରିପୂରକ କୋଣର ମଧ୍ୟ ଯେଉଁ ସ୍କ୍ରିନ୍ରେ ଯାହା ଆସୁଛି, ଯେଉଁ କୋଶ୍ଚିନ୍ ଯାହା, ସେଇଟା ମଧ୍ୟ ସମସ୍ତେ କରି କମେଣ୍ଟ ସେକ୍ସନରେ ଜଣାଅ, ହେଲା। ତାର ପରିପୂରକ କୋଣ ଯାହା କେଉଁଟା କେଉଁଟା ହେବ, ବୁଝାହେଲା? ତାହେଲେ ଆମେ ଆଜି ପାଇଁ ଏତିକି ଏକା ଜାଣିଥିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ କୋଣର ଯେଉଁ ପ୍ରକାର ଭେଦ ଆମେ ପଢ଼ୁଛନ୍ତି, ତା ଆଗକୁ ଆମେ କ'ଣ କ'ଣ ମାନେ ଯେଉଁ ସନ୍ନିହିତ କୋଣ, ପ୍ରତିପ କୋଣ, ସେ ବିଷୟରେ ସବୁ ଜାଣିବା, ହେଲା। ତାହେଲେ ଆଜି ପାଇଁ ଏତିକି। ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କୋଶ୍ଚିନ୍ ସମସ୍ତେ ନିଶ୍ଚୟ କମେଣ୍ଟ କରନ୍ତୁ, ଆଉ ଯାହା କିଛି ଡାଉଟ୍ ରହୁଛି କମେଣ୍ଟ କରନ୍ତୁ। Thank you.